ନିମ୍ନମାନର ରାସ୍ତା କାମ, ରାସ୍ତାରୁ ଉଠିଯାଇଛି ଫଡ଼ା ଫଡ଼ା ପିଚୁ। ମାଲକାନଗିରି କାଲିମେଳା ବ୍ଲକ ମାଛଘାଟିଠାରୁ କମଳାପଦର ଛକ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ନିମ୍ନମାନର କାମ ହୋଇଛି। ଠିକାଦାର, ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର ରାସ୍ତା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ପାଇଁ ଦାବି ହୋଇଛି।
ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କମଳାପଦର ଗାଁରେ ଏଷ୍ଟିମେଟ୍ ହିସାବରେ କାମ କରିବା ପରିବର୍ତ୍ତେ ନିମ୍ନମାନର କାମ କରାଯାଇଛି। ନିର୍ମାଣ ହେବାର ସପ୍ତାହକ ମଧ୍ୟରେ ରାସ୍ତାରୁ ଉଠିଯାଉଛି ପିଚୁ। ଠିକ୍ ରୂପେ ରୋଲିଂ ଓ କମ୍ପାକ୍ସନ୍ ନ କରି ମାଟି ମେଣ୍ଟାଲ ତାପରେ ପିଚୁ ପକାଯାଇଥିବା ଯୋଗୁଁ ଏହି ରାସ୍ତାଗୁଡ଼ିକର ଅବସ୍ଥା ଏଭଳି ହୋଇଛି। ରାସ୍ତା କଡ଼ରେ ଡ୍ରେନ୍ ନଥିବାରୁ ବର୍ଷା ପାଣିରେ ଧୋଇଯାଉଛି ରାସ୍ତା। ଯେଉଁ ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ସାଧାରଣ ଲୋକେ ଚାଲିଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି।
ଆମର ଗାଁରେ ଯେଉଁ କାମ ହେଲା ଏ ପିଚୁ ରାସ୍ତାଟା, ସେଟା ଭଲ ଭାବରେ ହେଇନାହିଁ। ଆହୁରି ସେ ପିଚୁ ପଡ଼ିଲେ ମିଶା ଏପଟେ ପିଚୁ ପକାଇଲେ ସେପଟେ ଉଠି ଯାଉଛି। ଆଉ ଡ୍ରେନ୍ ମିଶା ସିଧା ଭାବରେ କାଟିଂ ହେଇନାହିଁ। ଏପଟେ ଡ୍ରେନ୍ ଯାକ ଅଛି, ସବୁ ପାଣି ବାହାରି ଯାଉଛି ସେ ରାସ୍ତା ଉପରେ ପାଣି ଡ୍ରେନ୍ରେ ଆସିକିରି। ଆଉ ସେ ମେଟେଲ ଫେଟେଲ ସବୁ ଦେଇକିରି ପୁରା ରାସ୍ତାରେ ପକାଇ ଦେଉଛି ମେଟେଲ।
ଏବେ ରାସ୍ତା ହେଲା ନ ହେଲା ବଢ଼ିଆ, କିନ୍ତୁ ହେଲା ସିନା ସେ ବନାଇଲେ ପୁରା ପାଲତୁ ବନାଇଲେ, ଯେଉଁ ବନାଇକିରି ଗଲେ ସେଟା ସବୁ ଛାଡ଼ିଗଲାଣି। ଏବେ ବାଇକ୍ ତ ଯିବାକୁ ବଡ଼ କଥା ନାହିଁ, ଏବେ ମଣିଷ ଯିବାକୁ ଅସୁବିଧା ହେଉଛି।
ନିମ୍ନମାନର ରାସ୍ତା କାମ ହେଉଥିବା ଦେଖି ଗ୍ରାମବାସୀମାନେ ଏନେଇ ଠିକାଦାରକୁ ଅଭିଯୋଗ କରିଥିଲେ, କିନ୍ତୁ ସେମାନଙ୍କ କଥାକୁ ଶୁଣିନଥିଲେ ଠିକା କମ୍ପାନୀର ଠିକାଦାର ଓ କର୍ମଚାରୀ।
ଆଗରେ ଆମର ପୁରୁଣା ରାସ୍ତା ଥିଲା, ସେ ରାସ୍ତା ଭଲ ଥିଲା। ଏବେ ପିଚୁ କଲ ବେକାର ପିଚୁ କରାହେଇଛି। ଏ ପିଚୁ ଯାକ ସବୁ ଉଠି ଯାଉଛି, ମେଟାଲ ସବୁ ଉଠି ଯାଉଛି। ଆଉ ପିଚୁରେ ପାଣି ମିକ୍ସ ହେଉଛି। 5 ଲିଟର ପିଚୁରେ 5 ଲିଟର ପାଣି ମିକ୍ସ କରି ଡାଲି ଦେଇଛନ୍ତି। ସେ ଡାଲିଲା ପିଚୁ ବି ଗୋଟେ ସପ୍ତାହ 2 ସପ୍ତାହ ଭିତରେ ପୁରା ଉଠିଗଲା।
ରାସ୍ତା ହେଲା ବୋଲି ଆମେ ଖୁସି ହେଇଥିଲୁ, କିନ୍ତୁ ରାସ୍ତା ଭଲ ହେଲା ନାହିଁ। ପୁରା ପିଚୁ ପକାଇଲେ, ପିଚୁ ପକାଇଲେ ଗୋଟେ ସପ୍ତାହ ପରେ ଉଠି ଯାଉଛି। ଲୋକମାନେ ଚାଲିବା ପାଇଁ କଷ୍ଟ ହେଉଛି, ଆଉ ଗାଈମାନେ ବି ଚାଲିବା ପାଇଁ କଷ୍ଟ ହେଉଛି। ପୁରା ଡ୍ରେନ୍ କାଟିଛନ୍ତି, ଡ୍ରେନ୍ର ପାଣି ରାସ୍ତାରେ ଆସୁଛି, ସେ ପିଚୁ ଯାକ ମେଟଲ ଯାକ ଉଠିକି ଯାଉଛି। ପୁରା ବଡ଼ ବଡ଼ ପଥର ରାସ୍ତାରେ ବାହାରିଲାଣି ସାର୍।
ଠିକାଦାର, ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର ରାସ୍ତା କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତାକୁ ମରାମତି କରିବା ପାଇଁ ଦାବି ହୋଇଛି। କାଲିମେଳାର ପ୍ରଶାନ୍ତ କୁମାର ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।